ଘର ପୁଅ ଧାଇଁକି ଆସୁଛି ନା କଣ?
ଆବେ, ଇ ଟୋକା ଧାଇଁକି ଆଉଛି ମାନେ କିଛି ନା କିଛି ଖବର ନେଇକି ଆସିଥିବ, ବିଛୁଆତି କମ୍ ନୁହଁ।
ଆରେ ରୁହ ରୁହ, ହରିହର ପଣ୍ଡା, କଣ ଏତେ ଜୋରରେ ଆତଙ୍କ ଭଳିଆ ଧାଇଁକି ଆସୁଛ, କଣ ହେଇଛି?
ମୁଣ୍ଡ ଖରାପ।
କଣ ବେ, ତୋ ମୁଣ୍ଡ ଖାଲି ଖରାପ ହେଇଯାଉଛି।
ଆରେ କୁହନି କୁହନି, ତମ ଯୋଉ ରାଜୁ ଦାଦା।
ହଁ।
ହଁ, ସେଇ ଦୁର୍ବଳିଆ ହେଇକି ଆମ ରାଜା ଦାଦା।
ତାଙ୍କ ଦେହରେ କୋଉ ଗୋଟେ ଭୂତଟେ ବସେଇଛି।
ରାଜୁ ଦାଦା ଦେହରେ ଭୂତ? ସିଏ ଯୋଉ ଭଳିଆ ଦୁର୍ବଳିଆ ଲୋକ।
ଆଉ ଦୁର୍ବଳିଆ କଣ, ଚାରି ଛଅ ଲୋକଙ୍କୁ ଫୋପାଡ଼ି ଦଉଛନ୍ତି।
କଣ?
ଆଉ ବିଶ୍ୱାସ ହଉଛନ୍ତି, ଆସୁନ।
ଏ ଚାଲୁ ଚାଲୁ।
ଏ ଚାଲୁ ଯିବା, ଦେଖିବା କଣ ସେ କାକି ହଇରାଣ ହଉଥିବ ବେ। ଚାଲ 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 ଚାଲ।
ଚାଲ।
ବୁଝିଲେ ବିକାଶ ସାରେ, ମାନେ ଆପଣ ଏ କଥା ଜାଣିଛନ୍ତି? ଗାଁର ସେ ସୁକୁଟା ସାହୁ ମ, ତାର ତିନି ପୁଅ ନୁହଁ କି? ତାର ଯେଉଁ ମଝିଆ ବୋହୂଟେ, ତା ମଝିଆ ବୋହୂଟା କ'ଣ ଡାହାଣୀ ଫାଣି ଗୋଟା କ'ଣ ଭାବିକିରି ତାକୁ ମାନେ ତାକୁ ଘରୁ ତଡ଼ି ଦେଇଥିଲେ।
ବେକାର କଥା।
ହଁ, ସିରିୟସଲି, ଏଇଟା ଜାଣିନାହାନ୍ତି ଆପଣ?
ନା।
ଆଉ ଶୁଣିବେ, ଆଉ ଟିକେ ହେଲେ ଶୁଣିବେ ଘଟଣାଟା, ଯେ ଗାଁ ଆଡ଼କୁ ବୁଲିବାକୁ ଗଲେ ଜାଣିବେ। ତାକୁ ଘରୁ ବାହାର କରିଦେଇଥିଲେ। ତାପରେ ତା ସ୍ୱାମୀଟା କ'ଣ ହେଇଛି, ବାହାରେ ଚାକିରି କରିଛି। ଘଟଣା ହେଉଛି କ'ଣ, ମେନ୍ ଘଟଣାଟା ହେଉଛି କ'ଣ, ତାର ଯେଉଁ ଦେଢ଼ୁଶୁର, ସେ ଦେଢ଼ୁଶୁର କୁଆଡ଼େ ଲକ୍ଷ୍ୟ ଥିଲା ତା ମଝିଆ ବୋହୂ ଉପରେ।
ସେଇଟା କହୁନୁ, ଡାହାଣୀ ଚିରକୁଣି ବାୟାଣୀ ଏଗୁଡ଼ା ସବୁ ଆମେ ଦେଇଛୁ ନା?
ଆରେ ସେ ପରା ସେଇ ଗୁଣିଆ ଗୋଟେ କାହାକୁ ଦେଇକିରି କଥାଟା ସେ ଗୁଣିଆକୁ ଶିକାଶିକି କରି ସେ ଗୁଣିଆ ଦ୍ୱାରା ହିଁ ଏ କଥାଟା ଘାଣ୍ଟ କରିଛନ୍ତି।
ଏଗୁଡ଼ା ବେକାର କଥା, ଏଗୁଡ଼ା ସବୁ ମନର ମାନସିକ ଭ୍ରମ। ଏମିତି ଚରିତ୍ର କେହି ପୃଥିବୀ ପୃଷ୍ଠରେ ନାହାନ୍ତି କି ତାଙ୍କୁ ଡରିବା ଉଚିତ ନୁହଁ।
ମାନେ ଆପଣ କ'ଣ କହୁଛନ୍ତି, ଏଇଟା ହେଉଛି ଭ୍ରମ?
ଆଉ?
ମାନେ ନାହାନ୍ତି?
ଏମାନେ କେହି ନାହାନ୍ତି, ଏଗୁଡ଼ା ମାନସିକ ଭ୍ରମ।
ଆପଣ ଜାଣିନାହାନ୍ତି, ମୁଁ ପା ନିଜେ ଦେଖିଛି।
କାହାକୁ ଦେଖିଛୁ?
ଭୂତ ଦେଖିଛି।
ଆଁ?
ଆପଣ ବିଶ୍ୱାସ କରିବେନି, ମାନେ ମୁଁ ନିଜେ ଅଙ୍ଗେ ଲିଭେଇଛି। ମାଛ ନେଇକି ଆସୁଥିଲି ବାଲିତୁଟରୁ ଘରକୁ, ମାର୍କେଟରୁ ମାଛ ଆଣିକି ଆସୁଥିଲି, ଜଙ୍ଗଲ ପଡ଼ିଲା ବାଟରେ, ସେ ଯୋଉ ଝାଉଁ ଜଙ୍ଗଲଟା ଅଛି, ସେ ଝାଉଁ ଜଙ୍ଗଲ ଆସିଲା ବେଳକୁ ବିଶ୍ୱାସ କରିବେନି, ମୋ ପଛ ପଟରେ ବାଟରେ ଆସିଲା ମଶାଣିଟା ନା, ମଶାଣି କ୍ରସ୍ କଲା ବେଳକୁ ମଝିଆ ମଝି ହେଇଛି, ମୋ ସାଇକେଲଟା ଧଇଲା, ଏପଟ ଗଛରୁ ସେପଟ ଗଛରୁ ମୁଣ୍ଡ ମାନେ ଗୋଡ଼ ଲମ୍ବେଇଲା। ତାପରେ ମୁଁ ଅନେଇଛି, ତା ଗୋଡ଼ଟା ଏ ସାଙ୍ଗିନା ପବନ କରି ଆଗ ଗଛ ଗଲା। ହଁ, ମୋ ସେତେବେଳେ ବଡି ଥରିଲାଣି, ଝାଳ ନାଳ ହେଇଗଲାଣି। ତାପରେ ତଳକୁ ଟିକେ ଅନେଇଲା ବେଳକୁ ଗୋଟେ ଷଣ୍ଢ ଭଳିଆ ହେଇ ବୁଲୁଥିଲା, ବାଛୁରୀଟା ହେଇଗଲା। ବାଛୁରୀ ପରେ ପରେ କିଛି ସମୟ ଅନେଇଲା ଘୁଷୁରୀ, ତାପରେ ବିଲେଇ, ତାପରେ ଠେକୁଆ, ମାନେ ନନ୍ଦନକାନନର ସବୁ ଯାକ ପଶୁ ଦେଖିଦେଲି, ଖାଲି ଜିରାଫଟା ନଥିଲା। ସାଇଡରୁ ମୋର ଆଉ ଜଣେ ପଛରୁ ଗୋଟେ ଲୋକ ଆସୁଥିଲା, ସେ ମୋତେ କହିଲା, କ'ଣ ହେଲା କି ବାପା? ମୁଁ କହିଲି, ଦେଖ ମାନେ ଦାଦା, ମାନେ ମୁଁ ଯେଉଁ ପଶୁ ସବୁ ଦେଖିଲିଣି, ମାନେ ମୁଁ ଆଉ ସହି ପାରୁନି। ନା ରେ ବାବା, ତୁ ଏତିକି ଦେଖିଲୁ, ସେ ଯଦି ଗୁଣ୍ଡୁଚି ମୂଷା ହେଇ ତୋ ଗୋଡ଼ ତଳ ଗଳି ଯାଇଥାନ୍ତା, ତାମାନେ ତୁ ଏଇଠି ହିଁ ସଫା ଯାଇଥାନ୍ତୁ। ତାହେଲେ ମୁଁ କ'ଣ କରିବି ଦାଦି? ନା ଗୋଟେ କ'ଣ ନେଉଛି କି ଆଇଁଷ ଫାଇଁଷ? ମୁଁ କହିଲି, ହଁ, ମାଛ 2 କିଲୋ ନେଇଯାଉଛି। ନା ଇମିଡ଼ିଏଟଲି ଫୋପାଡ଼େ। ମାନେ ବିଶ୍ୱାସ କରିବେନି, ମାଛଟାକୁ ଏମିତି ଫୋପାଡ଼ି ଦେଲି ସାଇଡ଼ିକି, ମାନେ ଝାଁ କିନା ବିଲେଇ ଧଇଲା, ରାମ୍ପି ଦେଇ ପଳେଇଲା।
ବିଜ୍ଞାନ ପାଠ ଛଡ଼ା ଯାହା କହିବୁ ମୁଁ କହିବି ଭଲ ନୁହଁ।
ବିଶ୍ୱାସ ହଉଛି ନା?
ନା।
ହଁ, ଏ ରାଜୀବ।
କଣ ନଛି ଆଜ୍ଞା, ମୁଁ ଯାଉଛି ବା ଝିଅକୁ ଟ୍ୟୁସନ ଆଣିବା ପାଇଁ।
ଟିକେ ଟିକେ ଖାଲି ଶୁଣିଲୁ, ଟିକେ ଶୁଣିଲୁ।
କଣ ଡାକୁଛୁ, କହୁଛୁ କଣ?
ଟିକେ ଶୁଣୁନୁ, ଗୋଟେ କଥା ଅଛି।
କଣ କହୁଛୁ, କଣ ହେଲା? କଣ ହେଲା କହୁନୁ?
ଆରେ ସେ ଯୋଉ
କଣ ହେଲା କଣ?
ଆରେ ସେ ଯୋଉ ଭୂତ କଥା ମୁଁ ଆମେ ଆଲୋଚନା ହଉଥିଲା ସେଦିନ, ତୁ ବି କହୁଥିଲୁ।
ହଁ।
ସେ କଥା ବିକାଶରେ ମାନୁନାହାନ୍ତି, ବିଶ୍ୱାସ କରୁନାହାନ୍ତି। ତୁ ଟିକେ ପଦେ କହିବୁ ତି।
ଭୂତ କଥା ଶୁଣି?
ହଁ।
ତାମାନେ ଆପଣ କହୁଛନ୍ତି ଭୂତ ନାହାନ୍ତି, ମୁଁ କହୁଛି ଭୂତ ଅଛି। ଭୂତ ଅଛି, ମୁଁ ନିଜେ ଦେଖିଛି, ଭୂତ ଲାଗିଛି, ଭୂତ ଛଡ଼ା ହେଇଛି, ଗୁଣିଆ ଆସିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି। ମୋ ସହିତ ଉଦାହରଣ ସ୍ୱରୂପ ମୋ ପାଖରେ ବଇଛନ୍ତି ରାଜୁଆ ଦାଦା।
ଏଇଟା ହଉଛି ତୋର ଅନୁଭବ।
ଅନୁଭବ।
ମୁଁ ପାଠ କଥା କହୁଛି।
ପାଠ ଘରେ ରଖନ୍ତୁ ମ।
ଆଁ?
ମୁଁ କହିବି ଭୂତ କଥା ଶୁଣନ୍ତୁ। ଇଏ ରାଜୁଆ ଦାଦାକୁ ଏମିତି ଧଇଲେ ଇଏ ହଲି ପାରିବନି। 6ଟା ଟୋକାଙ୍କୁ ଫିଙ୍ଗିଦେଲା, କାନ୍ଥରେ ବାଡ଼େଇ ହେଲେ ଅନୁଭବ ଫିଲ୍ମରେ ମାଇଲା ଭଳିଆ।
ତଳକୁ ଆସୁନ। ନାଉଡଙ୍ଗିଆ ସାପ ଭଳିଆ କଣ ହଉଛ କହିଲ? ମାଲୋ, ମତେ ଡର ମାରିଲାଣି। ଆ ସେଇଠି କଣ କରୁଛ? ତଳକୁ ଆସୁନ। କାହିଁକି ହଉଛ? ଏ ମା, ଏମିତି କାଇଁ ହଉଛ?
ତମେ ଆମକୁ ଚିହ୍ନିନ?
କଣ ଏଟା କୋଉ
ଆମକୁ ଜାଣିନ ତୁମେ? ଆମେ କୋଲକାତାରେ କଲେକ୍ଟର ଥିଲ, ତାର ବାପା ବାଲେଶ୍ୱରରେ କଲେକ୍ଟର ଥିଲ, ଆମକୁ ଜାଣିନ?
ହଁ, ତମେ ତ କୁଆଡେ ବ୍ଲକ ଡେଇନ, ମୁଁ ଆଉ ଚିହ୍ନିନି। ଆଉ କାଇଁ ଏତେ ରୋଲ କରୁଛ?
Somebody listen to me. I say to About my concept is very low and not only but also if ଯଦି but କିନ୍ତୁ what ମାନେ କ'ଣ?
ହେ ଭଗବାନ, କୋଉ ଭାଷା କହୁଛ କେଜାଣି, ମୁଁ ବୁଝିପାରୁନି କିଛି।
ବେଲେ ବେଲା ବୋଲି କହିଲା, ନ ବେଲେ ନ ବେଲା ବୋଲି କହିଲା, କିଣୁ ବେଲି ବେଲ ହେ।
ଏ ଏମିତି କଣ କହୁଛ? ମୁଁ ଏଇନା କୁଆଡ଼େ କଣ କରିବି ମୁଁ?
ନାରୀର ନିର୍ଯାତନାରେ ନିର୍ଯାତିତ ହେଉଥିବା ଗୋଟେ ପୁରୁଷ ଗୋଟେ ପୁରୁଷ ନୁହେଁ, ଗୋଟେ ଅଣପୁରୁଷ।
କାହିଁକି ଏମିତି ହଉଛ ତମେ?
ନାରୀର ନିର୍ଯାତନାରେ ନିର୍ଯାତିତ ହେଉଥିବା ଗୋଟେ ଯୁବକ ଗୋଟେ ଯୁବକ ନୁହେଁ, ଗୋଟେ ଯୌନ ବିକାରଗ୍ରସ୍ତ ରୋଗୀ। ତମ ଭଳି ନାରୀମାନେ ପୁରୁଷର ମୁଣ୍ଡରେ ହାତ ରଖି କହିପାରନ୍ତି, ତମେ ମୋ ଜୀବନର ପ୍ରଥମ ପୁରୁଷ।
ତମେ ଭୂତ ଦେଖିଛ?
ହଁ।
ଆଁ?
କାଜୁ ଜଙ୍ଗଲ। ସେଦିନ ସୋମବାର ଥାଏ, ମୁଁ ଟିକେ ଅରୁଆ ଅନ୍ନ ଡାଲମା ଟିକେ ଖାଇଦେଲି, ତାପରେ ଟିକେ ଲେମ୍ବୁ ଟିକେ ଖାଇ ଦେଇଥିଲି। ପେଟଟା କ'ଣ ଟିକେ ଗୁଡ଼ୁ ଗୁଡ଼ୁ ହେଲା। ମୁଁ ଗଲି କାଜୁ ବଣକୁ, ଚାରିଆଡ଼େ ଜଙ୍ଗଲ, ଏଇ 4:30 5ଟା ଭିତରେ ହବ, ମୋ ମାନେ ସଞ୍ଜ ହେଇଯାଉଛି ଆଉ।
ବୁଝିଲି।
ମୁଁ ଯାଇକି ସେଠି ବସିଲି, ଝାଡ଼ା ବସିଛି ଏମିତି, ହଠାତ୍ ମୋ ଲକ୍ଷ୍ୟ ପଡ଼ିଗଲା ଆମ୍ବ ଗଛ ଉପରକୁ।
କ'ଣ ଦେଖିଲୁ?
ଭୂତ। ଭୂତ ଦେଖିଲି, ଗୋଟେ ଝିଅଟେ ବସିଛି ଆଉ।
ଝିଅଟେ ଗଛରେ ଚଢ଼ିଲା କେମିତି?
ଆଉ ଝିଅଟା ଗଛରେ ବସିଛି, ଗୋଟେ ଶାଢ଼ୀ ଓହଳିଛି ଆଉ।
ଆରେ, ସନ୍ଧ୍ୟାଟାରେ ଶାଢ଼ୀ ପିନ୍ଧି ଗଛ ଉପରେ ଚଢ଼ିବ କେମିତି?
ଆଉ ମୁଁ ପା ଦେଖିଲି।
ସେଇ ତ ଭୂତ।
ତାପରେ ମୁଁ କ'ଣ ଟିକେ ଗୋଟେ ଚିଙ୍ଗି ପଇନି ଆଉ। ତାପରେ ମୁଁ ଆଉ କିଛି ଜାଣିନାହିଁ ଆଉ।
ସେ ହରିହର ପଣ୍ଡା ହାତରେ ଖବର ପଠେଇଲି ଯେ କାହିଁ ସୁମିତି ଆସି ଯେ ଯାକେ ଆସିଲେନି। ମୁଁ କ'ଣ କରିବି ହେ ଭଗବାନ? ଏ ତମେ କାହିଁକି ଏମିତି ହଉଛ? ଏଇଟା ଆସିଲ ଟିକେ, ତମେ ଦେହ।
Don't touch me. Relax, darling, relax.
କାକି।
ସିନ୍ଦୁର ଲାଗିଛି, ତମେ ଆସ।
କାକି।
ଏ ଦେଖୁନ, କାଲି ରାତିରୁ ରଖେଇ ବସେଇ ଦଉନାହାନ୍ତି, କ'ଣ ହଉଛନ୍ତି?
କାକା।
ଧର ତାକୁ।
କାକା।
Don't touch. Relax, brother. Relax, bro. Relax. Relax.
କାକା, ଇଏ କାକି, ଆଙ୍କୁ ବୋଧେ ଚରା ଡାହାଣୀ ଲାଗିଛି। କାଲି କୁଆଡ଼େ ଯାଇଥିଲେ କି?
ଦେଖୁନ କ'ଣ ହଉଛନ୍ତି ସେ। ମୁଁ
ନା ମୁଁ ଚୋରା ଡାହାଣୀ, ନା ମୁଁ ପିଶାଚୀ, ନା ମୁଁ ଭୂତ।
ତୁ କିଏ ରେ?
ମୁଁ ହଉଛି ଦିଲକା ରାଣୀ, ରାଣୀ ପଣ୍ଡା।
କାହା କଥା କୋଉଠି କହୁଛୁ ରେ? ରାଣୀ ପଣ୍ଡା ସିଏ ଯାଇ ଯାତ୍ରାରେ ଆକ୍ଟିଂ କରୁଛି, ତା କଥା ତୁ ଏଠି ଆସି କହୁଛୁ। ତୁ କିଏ କହିଲୁ?
ମୁଁ ନେହା ଧୁପିଆ।
ମଲା, ସେଟା କିଏ ବେ?
ଆରେ, ଭୂତ ଲାଗିଛି ତମ ଦେହରେ, ତମେ ଜାଣିଛ କି ନାଇଁ?
ତମେ ଗୋଟେ କାମ କର, ମୋ ବାପାଟା ପରା, ତମେ ନେଇକି
Yesterday I go to this my
କାକି, ଗୋଟେ ବଢିଆ ଗୁଣିଆ ଚିହ୍ନା ଅଛି, ତା ନାଁ ହଉଛି ଟିଫିନ ରାଉତ।
ଆଉ ଡାକ, ହେଇ ଦେଖ କେମିତି ହଉଛନ୍ତି। କଣ?
କାକି, ତମେ ଜମା ବ୍ୟସ୍ତ ହଉନି, ବାବା ପୁରା ଧୂଆଁ ବାଣ। ବାବା କେଡ଼େ କେଡ଼େ ଭୂତଙ୍କୁ ଟିଫିନରେ ପୁରେଇ ସାଇଜ କରିଦେଇଛନ୍ତି, ତାଙ୍କ ନାଁ ବା ସେଇଥିପାଇଁ ଟିଫିନ ବାବା।
ଯା ଯା ଚୁକୁନି, ଯା ଯା ଯୋଗିନୀ, ଯା ଯା ଚିରିକୁଣି, ଯା ଯା ପିଶାଚୁଣି, ଯା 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 ଚିରିକୁଣି, ଯା ଯା ପିଶାଚୁଣି, ଯା ଯା ପିଶାଚୁଣି, ଯା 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 ପିଶାଚୁଣି, ଯା ଯା ପିଶାଚୁଣି, ଯା ଯା ଚିରିକୁଣି, ଯା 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 ମଶାଣିଆ, ଯା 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 ପିତାଚି, ଯା ଯା ଚିରିକୁଣି, ଯା ଯା ଚିରିକୁଣି, ଯା ଯା। ତାକୁ ଧର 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 ଧର, ସେ ଟିକେ ରଙ୍ଗ ଦେଖେଇବ। ଏଇ, ତୁ ମତେ ଚିହ୍ନିଚୁଟି? ମୋରି ଆଗରେ ଉତ୍ପାତ ଦେଖଉଛୁ। ତୁ ଚିହ୍ନିଚୁଟି ମତେ? 87 ଲକ୍ଷ ତୋରି ଭଳିଆ ଘରେ ରଖିଛି, ସ୍କୁଲ କରିଛି, ପାଠ ପଢଉଛନ୍ତି। କଥା ହଉଛି ନା ମୁଁ ଟିଫିନ ବାବା କଥା ହଉଛି। ଟିକେ ଟିଫିନ ଦେଖା, ଟିଫିନ ଦେଖା, ଡରିବ ଡରିବ।
ଏଇ ଦେଖେ, ତୋ ଭଳିଆ କେତେ ଭୂତ ୟା ଭିତରେ ପଶୁଛନ୍ତି।
ଆରେ କାହିଁକି ଏଟା ମୋ ଜୀବନ ପଳେଇବ ଏଟା।
ବାବା।
ଦେ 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 ଦେ, କବିରାଜ ଦେ ଦେ। ଓ ଯା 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 ଚିରିକୁଣି, ଯା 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 ଚିରିକୁଣି, ଯା ଯା।
ବାବା।
ଏ ମା, ମରିଗଲେ ନା କଣ? ତମେ କଣ କଲ?
ଇଏ କାହିଁ ଚାଲିଯିବେ, ମରିଯିବେ। ଭୂତଟା ତାଙ୍କ ଦେହରେ ଥିଲା, ପଳେଇଛି।
ଏଇଟା ଭୂତ କେତେ ପଶୁଛନ୍ତି ୟା ଭିତରେ? ତଳେ 72ଟା ପଶୁଛନ୍ତି, ଉପରଟା 20ଟା।
ନା ନା, ସେଇଟା ଥାର୍ଡଟା ନା ଏଇଟା।
ହଁ, ତଳେ 12 12, ଉପରଟା ଫାଙ୍କା, ତମେ ପଶିବ, ଇଏ ପଶିବେ।
ତମେ ଜାଣିପାରୁନ। ଏଇ ତା ଗୋଡ଼ଟା ସାଇଡ୍ କର।
କାକି, କାକି।
ଓಂ ଜାଜାଞ୍ଜି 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 ଯୋଗିନୀ ଜାଗା।
ମାନେ
ଜାଜାଞ୍ଜି ଯୋଗିନୀ ଜାଗାଞ୍ଜି କାତାୟନୀ
କାକି।
ସମାଧାନ ଭୂତ ପ୍ରେତାୟ ଓಂ ଆୟ ଆୟ। ଏଇ ତାଙ୍କୁ ତ ମୁଣ୍ଡ ଉପରକୁ ନେଇଯାଉ, ତାକୁ ନାଉଁସ ହାଉଁସ କରିଦିଅ। ଗୁଡ଼ା ବହୁତ ପରିଶ୍ରମ ହୁଏ। ଆକ୍ଚୁଆଲି ଭୂତ ଗୁଡ଼ା ବହୁତ ଶକ୍ତିଶାଳୀ। କାହିଁକି କହିଲ? ମୋର ତାଙ୍କ ଉପରେ ପ୍ରବଳ କଲଚର। ଦେ ଟିଫିନଟା ଦେଇ ହାତଟା ପୁରେଇ ଦେବା।
ମାନେ କାକି, ତମେ ବିଶ୍ୱାସ କରିବନି ବାବାଙ୍କର କଣ ମହିମା।
ସେଟା ବାହାରିଯିବ, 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 ବାହାରିଯିବ। ଏଗୁଡ଼ା ବଦମାସି କରିବେ ପରା। ଏଗୁଡ଼ା ନୂଆ ଗୁଡ଼ା ଏବେ ଆସିଛନ୍ତି ମଶାଣିଆ ଗୁଡ଼ା।
ମାନେ ଭୂତ ଅଛନ୍ତି ଆଜିରେ?
ଏଗୁଡ଼ା 150 ଖଣ୍ଡେ ଅଛନ୍ତି। ଆଉ ଗୋଟେ ବାହାରିଗଲା, ଏଇ ତଳ ପଟେ ଗୋଟେ ମୁଣ୍ଡ ବାହାର କରୁଛି। ହଁ, ନା, ସେ ତମର କିଛି କରିବେନି। ତମେ ଭାଉ ଏଇଠି ପରା ଅଛନ୍ତି। ଏଇ ତ ତୋତେ କିଏ, ତମେ କିଛି କରିବେନି।
ଏ ମା, ମା, ମା।
ତୋତେ ମନା କରିଥିଲି ଆସିବା କି?
କିଏ ପଳେଇ ଯାଇଛି ନା କଣ?
ଆରେ ଏ ଚଗଲା, ତୋର କୋଉ କ୍ଲାସ୍ ହେଲା? ସେକିବି ପୁଅ, ବୁଝିପାରିଲୁ? ତୋ ବାପାକୁ ପଚାରିବୁ, ତୋ ବାପା ମୋ ପାଖରେ ପାଠ ପଢ଼ିଛି। ମୁଁ ଗୋଟେ ସ୍କୁଲ କରିଛି, 87 ଲକ୍ଷ ବର୍ତ୍ତମାନ ଭୂତ ଅଛନ୍ତି, ସବୁ ଓଡ଼ିଆ। ଇଏ ଯେଉଁ ଗୋଟେ ଡହରା ଗୋଟେ ବାହାରିକି ଏବେ କହିଲାନି କି ସେ ଯେଉଁ ମନ୍ତ୍ରୀ ଫନ୍ତ୍ରୀଙ୍କ ଭୂତ ଆସିକି ଦେଖିଛି ମୁଁ, 40 ଲକ୍ଷ ଟୋଟାଲ 4000 ଖଣ୍ଡେ ତାର ଥିବନି। ଏଇଟା ପରେ ତା ଆସୋସିଏସନ୍ ପରେ କରିଛି ନା, ମୋର ଆଗରୁ ନା 87 ଲକ୍ଷ ମୋର। ଏଇ ତତେ ତ କହିଲି ୟା ଦିହରୁ ବାହାର, ତୁ ତ ବାହାରିଲୁ, ପୁଣି କ'ଣ କହୁଛୁ ତା ଦେହରେ ପଶିବୁ? ଆରେ ନା, ସେ କ'ଣ ତୋତେ ମୁଁ ସ୍କୁଲ ନେଇଯିବି, ଚାଲ। ଛୋଟ ପିଲା ତୁ କହିଯାଉଚା। ଏ ମଦନ, ମନ୍ତ୍ରଟା କରିବି, ସିଧା ଆସିକି ପଶିବୁ। ଗଛରେ ବସିଛୁ କ'ଣ ନେଇକି ବାପା, ତମେ କିଛି ଡରିବନି। ଆରେ ଯୋଗନି, ଆରେ ପେତିନି, ଆରେ ଚିରିକୁଣି, ଆ ଆ ଆ, ଡବାରେ ପସ୍ତୁ, ଆ ଆ ଆ ଆ ଆ ଆ ଆ।
ଇଏ ବାବା
ଗୀତ ଗାଇ
8-10 ପ୍ରକାର ଭାଷା ତ କହୁଥିଲେ, ମଝିରେ ଗାଈ ଭଳିଆ ହମା ହମା ବି ହଉଥିଲେ।
ଏଗୁଡ଼ା ଆକ୍ଚୁଆଲି କ'ଣ ହୁଏ?
ବାବା, ପୁରୁଷୋତ୍ତମପୁର କେସ୍।
ପୁରା ଏଟା 12ଟା ଜଣ କଥାବାର୍ତ୍ତା କଲା।
12ଟା କଣ?
12ଟା ଲାଙ୍ଗୁଏଜ। କିନ୍ତୁ ଏଠି ବର୍ତ୍ତମାନ ମୁଁ ଲକ୍ଷଣ କରୁଛି, ଏଇଟା ମୁଁ ବେଙ୍ଗଲୀଟାକୁ ପୁରେଇଲି। ବେଙ୍ଗଲୀ କଥା ହଉଥିଲା କି?
ହଁ।
ସାର୍, ଆପଣ କହୁଛନ୍ତି, ମୋର କାହିଁ ବିଶ୍ୱାସ ହଉନି, କାରଣ ମତେ ଲାଗୁଛି ଏସବୁ ରୋଗ ବ୍ୟାଧି ହେଲେ ଏଗୁଡ଼ା ସବୁ ହୁଏ ବୋଲି। ଏମିତି ଏଗୁଡ଼ା ଭୂତ ଆସିଲେ ଏମିତି ହୁଏ?
ଭୂତ
ତ ଏବେ ତ ନାହାନ୍ତି ଦୁନିଆରେ।
ସାର୍ଙ୍କୁ ଡାକୁଛି, ଶୀଘ୍ର ଯାଇକି ବସ। ନେଇଯା, ନେଇଯା, ସେ ବଦମାସ ହେବେନି, ରଖ, ପୁରା ଆରାମରେ ରଖ, ଆରାମରେ।
ଆପଣ ଗୋଟିକିଆ ଟିଫିନ ନେଇକି ଆସୁନାହାନ୍ତି, ଏତେ ଟିଫିନ ଏତେ ଜିନିଷ କାହିଁ ଧରିକି ଆଉଛନ୍ତି?
କୋଉ ଜାଗାରେ କୋଉ ଗୋଟେ ଗୋଟେ ଅତି ଖେଚଡ଼ା ଭୂତ ଅଛନ୍ତି, ତାଙ୍କୁ ଆଉ ଗୋଟେ ଟିଫିନ ଖୋଲିଲା ମାନେ ଇଏ ଡେଇଁ ପଳେଇବେ। ଫେର ତାଙ୍କ ନାଗି ଧାଇଁ ଧାଇଁ ମୁଁ କୁକୁର, ବିଏମସି ବାଲା ଯଦି କୁକୁର ଧରିବା ନାଗି ହଉନାହାନ୍ତି, ବେଳେବେଳେ ଗୋଟେ ଛୁଆ ଭୂତ ଅଛନ୍ତି, ଗେଲା ଲାଗିବ। ଏଇ ତମ ପଛଆଡ଼େ ଗୋଟେ ଅଛି। ଏ ନା, ପାଣି ପିଉ, ପାଣି ପିଉ, ପାଣି ପିଉ, ପାଣି ପିଇ ଦେଇକି ଯା, ପାଣି ପିଇ ଦେଇକି ଯା।
ପାଣି।
କିଛି କରିବନି। ଏଇ ତମ ସାଇଡ୍ ପଟେ ଏଇ ହାତ ଭାତ ପଟେ ଚଢ଼ି ହେଇ ଗଲା ଗୋଟେ। ଏଇ ଦେଖ।
ଆମେ ତ ଦେଖିପାରୁନୁ।
ତମେ କୋଉଠି ଦେଖିବ କି? କିନ୍ତୁ
ତ ସତରେ ଦେଖ ନା।
ଏଇଠି ଆସିବେ, କଥା କହିକି ଯିବେ।
ନା, ବାବା, ଡାକନ୍ତୁ ଟିକେ ଦେଖିବା।
ହଁ, ଟିକେ
ଦେଖିବ ତ?
କେମିତି
ଡରିବନି, କେହି ପାଟିତୁଣ୍ଡ କରିବନି।
ନା।
ମୁଁ ବର୍ତ୍ତମାନ ଜାକିବି, ତା ନାଁ ହଉଛି ଟୁକୁନି ଭୂତ।
ପୁଅ ନା ଝିଅ?
ସେଟା ପୁଅ କି ଝିଅ ତମେ, ମୁଁ ଆଉ କ'ଣ ଲୁଗା ଟେକିକି ଦେଖିବି ନା କ'ଣ? ମୁଁ କହିଲି ଗୋଟେ ଭୂତକୁ ଡାକି, ସିଏ ଆମ ଛୁଆଙ୍କୁ ପାଠ ପଢୁଛି, ଆଉ ତାଙ୍କର ତ ଦେହ ନାହିଁ, ପୁଅ ଝିଅ କୁଆଡ଼ୁ ଆଇବେ? ଏ ଧନ ଟୁକୁନି ଭୂତ, ଆସ ଆସ ଆସ।
ଆସ ଆସ ଆସ।
ତମେ ଆସ ଆସ ଆସ।
ଆସ ଆସ ଆସ।
ଡରନି, ଡରନି, ଇଏ ପୁରା ସାଦା, ଆଇଁଷ ତକା ଦେଖାଇନି। ପଦା ଆମର ଏଇ ବାହାରେ ଯଦି ଆମ ଭୂତ କିଏ କେହି ବାହାରେ ପଦା ଲୋକକୁ ମାରିଦିଅନ୍ତି, ରକ୍ତ ଫକ୍ତ ବସିକି ପିଇବେ, ଇଏ ପିଇବନି।
ସେଇଥିପାଇଁ ଆଶୀର୍ବାଦ ଦଉଛନ୍ତି ଠାକୁର ଭଳିଆ।
ଆଶୀର୍ବାଦ ନୁହେଁ, ତାକୁ ପଚାରି, ଇଏ ଗୋଟା ଠାକୁରାଣୀ ଭଳିଆ କ'ଣ ଦଉଛୁ ଲୋ ତୁ? ଏ ଟୁକୁନି ଲୋ, ତୁ ତ ଭୂତ, ତୁ କ'ଣ ଆଶୀର୍ବାଦ ଦଉଛୁ?
ସାର୍, ମତେ ଡାକୁଥିଲେ କି?
ଆରେ ତୁ କ'ଣ ଆଶୀର୍ବାଦ କ'ଣ ଦଉଛୁ?
ସାର୍, ଏଇଟା ଆଶୀର୍ବାଦ ନୁହେଁ ସାର୍।
ଆଉ?
ଏଇଟା ମୋର ସ୍ପାଇଡରମ୍ୟାନ୍ ଜାଲଟା।
ଆଚ୍ଛା।
ମୁଁ ଛାଡ଼ି ମାନେ ହେଇ ସାର୍ ଆସିଲା ବେଳେ ବାଟରେ ଭାରି ଗଣ୍ଡଗୋଳ ହେଇଗଲା।
କ'ଣ ହେଇଛି?
ଶୁକା କଇଁଆ ଗୋଟେ ସଜନା ଡାଳ ରୋଳିକି ମାଲ ପିଉଛନ୍ତି।
କାହିଁ ତାକୁ ତଳ ମୁହାଁଇ କେମିତି ପିଉଛନ୍ତି ସେ?
ତଳ ମୁହାଁ ହେଇଯାଇଛନ୍ତି, ବୋତଲକୁ ଉପରକୁ କରିଦେଇଛନ୍ତି, ମାଲ ଗୁଡ଼ା ପେଟ ଭିତରୁ ଯାଉଛି, ତଳ ବାଟେ ବାହାରି ଯାଉଛି।
ମାନେ ମଦ।
ଇଏ ଯୋଉ ଗଣ୍ଡଗୋଳ, ସ୍କୁଲ ଭିତରେ ଭାରି ଡିଷ୍ଟର୍ବାନ୍ସ। ଆପଣ କ'ଣ
ତମର ଏଠି ଯାହା ସେ ଭୂତ ଜଗତର ପୁରା ସେଇଆ।
ଆଚ୍ଛା ବାବା, ଗୋଟେ ଡାଉଟ୍। ଆଚ୍ଛା, ତମେ ଭାଇ କି ଭଉଣୀ ମୁଁ ଜାଣିପାରିନି, ମୁଁ ତମକୁ ସେ
କ'ଣ ଜାଣିପାରିଲେ କି?
ଜାଣିପାରିଲ କିଛି?
ଆଜ୍ଞା।
ଆରେ ଗୋଟେ ବୁଝିପାରୁନ, ମଣିଷର ସିନା ଦେହ ଥିଲେ ସେ ପୁରୁଷ କି କନ୍ୟା ତମେ ଜାଣିବ, ଇଏ ପରା ଭୂତ।
ସାର୍, ମୁଁ ଆଇଁଷ ଖାଇନି ସାର୍, ମୁଁ ଗୋଟେ ତାଳ ଗଛ ଖାଇବି ସାର୍, ମୁଁ ଏଇଟା ଖାଇବି।
ଓ ଯା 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 ଚିରିକୁଣି ଯା ଯା ଯା। ପଳେଇଲା, ଦେଖିଲ, କିଛି ନାହିଁ, ତମେ ଡରିବନି।
ଆପଣଙ୍କୁ ଭାରି ମାନନ୍ତି ସେମାନେ।
ଏ ଟିଫିନ ଦେଖେଇବି କ'ଣ ହେଲା?
ଲାଗିଲା କି?
ନା, ଆରେ ସିଏ ଗୋଟେ ଦେହ ତାକୁ ତ ଆଉଁସି ଉଁସା ଦିଅ। ଇଏ ବାପା, ଇଏ ଭୂତଙ୍କର ଅନୁକୁଟି ଜ୍ଞାନ। ମୁଁ ବର୍ତ୍ତମାନ ତାଙ୍କୁ ଆସୋସିଏସନ କରିଛି, ୟା ପରେ ଇଲେକ୍ସନ ଲଢ଼ିବି। ଯା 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 ଚିରିକୁଣି ଯା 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 ଯା।
ଯା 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 ଯା।
ଥାଇଲାଣ୍ଡ ଦେଶରୁ ଆସିଛୁ ଯଦି ସେଇ ଦେଶକୁ ଯା।
ଥାଇଲାଣ୍ଡ
ଦେଶରୁ ଆସିଛୁ ଯଦି ସେଇ ଦେଶକୁ ଯା।
ବାଂଲାଦେଶରୁ ଆଇଛୁ ଯଦି ବାଂଲାଦେଶକୁ ଯା।
ବାଂଲାଦେଶରୁ ଆସିଛୁ ଯଦି ବାଂଲାଦେଶକୁ ଯା।
କାଶ୍ମୀର ଟୁ କନ୍ୟାକୁମାରୀ ଯୋଉଠୁ ଆସିଛୁ ଆ, ତୁ ଶୀଘ୍ର ଶୀଘ୍ର ଯା।
କାଶ୍ମୀର ଟୁ କନ୍ୟାକୁମାରୀ ତୁ
ଯୋଉଠୁ ଆଇଛୁ ଆ, ତୁ ଶୀଘ୍ର ଶୀଘ୍ର ଯା। ଏଇ
ଯା ଯା।
ମାର ତାଳି, ତାଳି, ତାଳି ମାର, ତାଳି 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 ତାଳି।
ଯା ଯା ଯା।
ଗୋଟେ ଏଇଟା, ଏଇଟା ଗୋଟେ।
ଯା।
ଇଏ ଗୋଟେ, ଇଏ କ'ଣ ଏକାଥରେ 7ଟା ହେଇନି? ଲୋ ବାପା, ଆଉ 2ଟା, ଏ 11। ସେଗୁଡ଼ା କ'ଣ ଗୋଟେ ଗୋଟେ ଭୂତ ଅଛନ୍ତି, ତମେ ସେଗୁଡ଼ା ଜାଣିନ, ସେଗୁଡ଼ା ଅତୃପ୍ତ ଆତ୍ମା କହନ୍ତି।
କ'ଣ?
ଅତୃପ୍ତ ସେଗୁଡ଼ା ଦେଖିବ, ଗୋଟେ ଗୋଟେ ଗଛ ଡାଳରେ ବସିଲେ ସେ ଡାଳ ଭାଙ୍ଗିଯିବ, ଦେଖିଛ? ସେଗୁଡ଼ା ଅପାଣିଆ ବୋଲି କହନ୍ତି। ତ ସେଇଭଳିଆ କାହିଁକି ସେଗୁଡ଼ା ହୁଅନ୍ତି? କାରଣ ହେଉଛି ଏଇଆ ଯେ ସେଗୁଡ଼ା ତୃପ୍ତ ହେଇନଥାନ୍ତି ମନ। ଏଇ ଦେଖ, ଗୋଟେ ମୋର ମନେ ପଡୁଛି ଦେଓମାଳି। ଦେଓମାଳି ପର୍ବତ ଓଡ଼ିଶାର ସବୁଠାରୁ ଉଚ୍ଚତମ ପାହାଡ଼। ଏଇ ଜାଗାରେ ପୁଅଟେ ଝିଅଟେ ଠିଆ ହେଇକି ରିଲ୍ସ କରୁଥିଲେ, ପବନ ଜୋରରେ ଦଲକାଇ ଦେଲା, ଖସି ପଡ଼ିଲେ, ଛିନଛତ୍ର ଦିଟା ଯାକ ମରିଗଲେ। ଏବେ ବି ଯେତେବେଳେ ଡାକିବ ରିଲ୍ସ କରୁଥିବେ। ଦେଓମାଳିରେ ମରିଯାଇଥିବା କପୁଲୁ ଭୂତ ଆସ ଆସ ଆସ।
ଆସ ଆସ ଆସ।
ଦେଓମାଳିରେ ରିଲ୍ କରୁ କରୁ ମରିଯାଇଥିବା ପୁଅ ଝିଅ ଆସ ଆସ ଆସ।
ଆସ ଆସ ଆସ।
ତମେ ରିଲ୍ କରୁ କରୁ ଆସ କି ଉଡି ଉଡିକିରି ଆସ, ତମେ ଆସ ଆସ ଆସ।
ଆସ ଆସ ଆସ।
Pause pause pause.
ଆଜ୍ଞା ନମସ୍କାର।
ଷ୍ଟାର୍ଟ ନା। ମାନେ ମୁଁ ତାଙ୍କୁ କହିଛି, ମୁଁ କହିନି ତମକୁ ମୁଁ ଗୋଟେ ସିନେମା ପାଇଁ ଆଙ୍କର ଭୂତ ଆସୋସିଏସନ୍ ତାଙ୍କୁ ଏବେ କଲେକ୍ସନ୍ କରୁଛି, କର ସିନେମାଟେ କରିଦେବା, ତାଙ୍କ ହଲ୍ରେ ରିଲିଜ୍ ହେବ।
ଆମେ କେବେ ସେଲିବ୍ରିଟି ହବୁ ବାବା?
ଆମେ ତ 618 ସବସ୍କ୍ରାଇବରେ ଚାଲିଗଲୁ, କେବେ ହବୁ ବାବା ଆମେ?
ତମେ ଜାଣୁଛ, ଦେଖୁଛ, ବୁଝୁଛ ଯେ ଇଆଡ଼େ ସିଆଡ଼େ ରିଲ୍ସ ଫିଲ୍ସ କରିବା କଥା ନୁହେଁ। ପାହାଡ଼ ଉପରେ ଟ୍ରେନ୍ ଲାଇନ୍ରେ ସରକାର ମନା କରୁଛନ୍ତି, ସମସ୍ତେ କହୁଛନ୍ତି ସେଇଠି ରିଲ୍ସ କରିବ। କେଡ଼େ ସୁନ୍ଦର ସୁନ୍ଦର କପୁଲୁ ଦୁଇଟି ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, କ'ଣ
ତାଙ୍କ ତାଙ୍କ ଭିତରେ କଥା।
ହଁ।
ବାବା, ଆପଣ କହିଥିଲେ ଆମେ ମରିଗଲା ପରେ ଆମକୁ ହିରୋ ହିରୋଇନ କରିଦେବେ ବୋଲି, ସେଟା କେବେ ହବ ବାବା?
ଖୁବ୍ ଶୀଘ୍ର ହବ ମ୍ୟୁଜିକ୍ ଭିଡ଼ିଓ। ମୁଁ ତ ଏବେ କହିଛି ମୁନୁ ପାଗଳକୁ ମ୍ୟୁଜିକ୍ କରିବା ନାଇଁ କି ନହେଲେ ସୁର ପଣ୍ଡିତ ସନ୍ଦୀପ କିଏ ଗୋଟେ ମ୍ୟୁଜିକ୍ କରିଦେଲା ପରେ ତମେ ହିରୋ ହିରୋଇନ୍ ହବ। ନେକ୍ସଟ ରିଲ୍ ଆରମ୍ଭ କର। 3 2 1 କୁହ।
3 2
2 1।
ଦେଖ ନାଇଁ
ବାବା, ଆଉ ଦି ତିନିଟା ରିଲ୍ସ ଦେଖିଥିଲେ ହେଇନଥାନ୍ତା?
ଏଇଟା କ'ଣ ତମ ମନୋରଞ୍ଜନ ଆଇଟମ୍ ନା ତମେ ସନି ଲିଓନି ମଲ୍ଲିକା ସାରାବତ ମାନଙ୍କୁ ଭାବିଛ? ସବୁ ମାୟା ବନ୍ଧନ କଟିଗଲା ପରେ ଏ ଆତ୍ମା ମୁକ୍ତି ପାଏ। ଗୋଟେ ପରମାଣୁଟେ ବି ଆମେ ସାଙ୍ଗରେ ନେଇକି ଯାଇପାରିବା ନାହିଁ। ତେଣୁ ଏ ଆତ୍ମା ଗୁଡ଼ା ଘୁରି ବୁଲନ୍ତି। ପ୍ରକୃଷ୍ଟ ମାତୃଗର୍ଭ ପାଇଲେ, ଭଲ ମାଟେ ପାଇଲେ ଭଲ ଛୁଆଟେ ଆସିବ, ଦେବ ସନ୍ତାନ ଆସିବେ। ଆଉ ଏମିତି ବୁଲୁଛନ୍ତି ଯିଏ ପ୍ରକୃଷ୍ଟ ମାତୃଗର୍ଭ।
ବାବା, ଆଉ ଗୋଟେ କଥା।
କ'ଣ?
ଇଏ ଭୂତ ତ କାଇଁ ମୋ ଦେହରେ ତ ଆସୁନାହିଁ, ଆ ଦେହରେ ତ ଆସୁନାହିଁ, ମାନେ ଏମିତି କିଛି ଲୋକ ଅଛନ୍ତି
ନା, ଗୋଟେ ଗୋଟେ ଆଇଁଷିଆ ଥାନ୍ତି ପରା, ତାଙ୍କ ଦିହ ଦେଖିଲା ମାନେ ଭୂତ ପଶିଯିବ। ଆଉ
ଏବେ ବିଶ୍ୱାସ ହେଲା ନା ନାଇଁ?
ବାବା, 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 ଏଇପଟେ, ଏଇପଟେ, ଏଇପଟେ।
ନା ନା, ଏଗୁଡ଼ା ଭଲ କଥା କ'ଣ?
ନା, ଆପଣ ଆଇଲେ।
ଏଗୁଡ଼ା କ'ଣ ଭଲ କଥା?
ସେଠି ସୋଦାସୋଦି କରୁଛନ୍ତି, ଆପଣ ପଳେଇ ଆଇଲେ।
ସୋଦାସୋଦି କ'ଣ? ଧକିଆ ମାରିଦେଲେ ମତେ ଗୋଟେ ଗୋଇଠା ମାରିଦେଲା କିଏ?
ବାବା, ଜଣେ କିଏ ଜାଣିପାରିଲେନି, ଏଇ ସାଇଡଟା ଖୁବି ଦେଇଗଲା।
ବସ ବସ। ଦେଖିଆ। ଅରେ ଚାଳ ଭିଡ଼ ଭିତରେ ଆଉ କ'ଣ କରୁଛୁ, ଆଉ କ'ଣ କରିବୁ? ଏଇଟା ଦେ ଦେ।
ଏଇଟା ବହୁତ ଓଜନ ହେଇଗଲାଣି।
କେତେଟା ଅଛନ୍ତି ଆଜି?
72।
ହ୍ୟାଲୋ, ଏପଟେ ଝାମେଲା ହେଇଗଲାଣି, ତମେ ପାଟିତୁଣ୍ଡ କରନି ଏଠି ବହୁତ। ମୁଁ ଗଲେ ତମକୁ କହିବି ହେଲା। ତମକୁ ତ ଆପାର୍ଟମେଣ୍ଟ କରି ରଖିଛି, ଅସୁବିଧା କ'ଣ? ତମେ ଗୋଟେ ଜାଗାରେ ରହିଲେ ସିନା କଜିଆ ହୁଅନ୍ତ। ତ 12 48 ଅଛନ୍ତି, ଆଉ ଉପରଟା ଟିକେ ଅଧିକା ହେଇଯାଇଛନ୍ତି। ଆଚ୍ଛା ହଉ ହଉ, ମୁଁ ଦେଖୁଛି ରହ। ଏଇ ତାଙ୍କୁ ଆଉ ଉପରୁ ନେଇ 6 ଜଣ ଖଣ୍ଡେ ତଳକୁ ଛାଡ଼ିଦେବି।
ବାବା, ଏଇଟା କ'ଣ ଭାତ ଡାଲି ତରକାରୀ ସାଙ୍ଗରେ କଥା
ରହିଯାଅ ଟିକେ।
ଭୂତ ଭୂତ ଗୁଡ଼ା ଆଜି ଧରା ହେଇଛନ୍ତି।
ଦେଖିଲି ଦେଖିଲି।
ଆଜି 72 ଭୂତ।
ଏଗୁଡ଼ା ତମକୁ ଭୂତେଇବା ପାଇଁ କହୁଛନ୍ତି। ସେଟା ଖୋଲିଲ ମୋ ଆଗରେ, ଏବେ କୋଉ ଭୂତ ଅଛନ୍ତି ମୁଁ ଦେଖିବି।
ଭୂତକୁ ଛାଡ଼ିବେ ଏଇଠି? ମାରି ଦେଇଥାନ୍ତେ ପୁରା, ଏମିତି ନଖରେ ଛିଡ଼େଇ ଖାଇଯିବେ। ମାନେ ଯେମିତି ଭାଲୁ ଉଇ ଖାଇ ସେମିତି ଖାଇଯିବେ। ମାନେ ଏମିତି ମୁଣ୍ଡରୁ ଧରିବେ, ଖାଲି ଡେମ୍ଫି ଛିଡ଼େଇ ଦେବେ ମୁଣ୍ଡଟା, ଖାଲି କଣ୍ଟା ଏତିକି ପିଙ୍ଗି ଦେବେ। କଣ୍ଟା ତାଙ୍କ ଲାଗେ ପାଟିରେ।
ମନରୁ ଗଢିକିରି କହୁଛ।
ଶୁଣ, ଆପଣଙ୍କର ପାରିବାର ପଣିଆ ଯୋଉଠି ଆରମ୍ଭ ସରିଯାଏ ସେଇଠି ଭଗବାନ ଆରମ୍ଭ ହୁଅନ୍ତି।
ଠିକ।
ଭଗବାନ ଶବ୍ଦ ଆପଣଙ୍କ ପାଖରେ ସେତେବେଳେ ଆସେ ଯେତେବେଳେ ଆପଣ ଜାଣନ୍ତି ଯେ ମୁଁ ଆଉ ପାରିବିନି, ଏଇ ଜାଗାରେ ମୋତେ ଟିକେ ହେଲ୍ପ ଦରକାର। ସେତେବେଳେ ହାତ ଯୋଡ଼ିକି ତାକୁ ଡାକ, ନହେଲେ ଝୁଣ୍ଟି ପଡ଼ିଲେ ଗାଳି ଦେବା ନେଇ କେହି କାହିଁକି ପାଉନି ବୋଲି ତମେ ଭଗବାନଙ୍କୁ ଡାକ। ତ ଇଏ ହେଉଛି ଗୋଟେ ବିଶ୍ୱାସ। ତମେ ଯେମିତି ତମ ପାଠ ଟିକେ ତମ ବିଶ୍ୱାସ ବୋଲି ଭାବୁଛ, ଆମେ କ'ଣ ଭାବୁ ଯେ ମଣିଷ ଆଜି ପର୍ଯ୍ୟନ୍ତ ଯଦି ବଞ୍ଚିଛି କେବଳ ବିଶ୍ୱାସରେ, ଯେ ରାତି ପାଇଲେ କ'ଣ ହେବ ତମେ ଜାଣିନ, ରାତିରେ ଭୂମିକମ୍ପ ହେଇଯିବ, ଚଡ଼କ ପଡ଼ିବ, ଉଲ୍କା ପଡ଼ିଯିବ, ତ ମରିଯିବ। ତା ବାଦ ବି ଆମେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ମାରୁଛୁ, 5 ବର୍ଷ ପରେ ଉଠେଇବା। ତାମାନେ ଏଇଟା କାହିଁକି ବଞ୍ଚିଛେ? ବିଶ୍ୱାସରେ ବଞ୍ଚିଛେ।
ନା, ଆଗାମୀ ସକାଳର ଭବିଷ୍ୟତ ପାଇଁ ବଞ୍ଚି।
ଯେତେବେଳେ କି ତମେ ଜାଣିନ ଗୋଟେ ଅନିଶ୍ଚିତ ଜିନିଷରେ ବଞ୍ଚିଛ, ସେଇଠି ଭିତରେ ସେଇ ଯେଉଁ ବଞ୍ଚିବା ଅନିଶ୍ଚିତତା ଭିତରେ ଗୋଟେ କଥା ଅଛି, ତା ନାଁ ହେଉଛି ବିଶ୍ୱାସ। ମାର୍କେଟରୁ ଯେତେବେଳେ ଆଳୁ 2 କିଲୋ ନେଇକି ଆସୁଛ ଗୋଟେ ପଲିଥିନ୍ ଭିତରେ କିମ୍ବା ବ୍ୟାଗରେ, ତମର ସେ ବ୍ୟାଗରେ ସୂତା ଦୁଇଟାକୁ ତମେ ବିଶ୍ୱାସ କରୁଛ ଯେ ମୋ 2 କିଲୋ ଆଳୁ ଇଏ ନେଇ ଘରେ ପହଞ୍ଚେଇ ଦେବ। ଏଇ ବିଶ୍ୱାସରେ ଆମେ ବଞ୍ଚିଛେ। ରାସ୍ତାରେ ଗଲାବେଳେ ନାଲି ପଥରଟେ ଉପରେ ସିନ୍ଦୁର କିଏ ମାରିଦେଇଥିବ, ତାକୁ ଜୁଆର ହେଇଗଲେ ଛୁଆଙ୍କର ମେଟ୍ରିକ ପରୀକ୍ଷା ଭଲ ହୁଏ। ହଉ ହୁଏ ନା ହୁଏନି? କାହିଁକି ହୁଏ?
ବିଶ୍ୱାସ।
ନା, ତାଙ୍କ ଭିତରେ ଗୋଟେ ଭଲ କଥା ତିଆରି ହୁଏ, ପଜିଟିଭ।
ଯୁକ୍ତାତ୍ମକ ଉର୍ଜା ତାଙ୍କ ଭିତରେ ତିଆରି ହୁଏ, ଯାହା ତାଙ୍କୁ ସାହାଯ୍ୟ କରେ। କିଛି ବୁଝିବା ଦରକାର ନାହିଁ। 200 ଲୋକ ଯଦି ଗୋଟେ ଜାଗାରେ ଜୁହାର ହେଉଥିବେ, ତମେ ବି ଜୁହାର ହୁଅ, ତମକୁ ବି ଲାଗିବ ଯେ ଭଗବାନଙ୍କର ଗୋଟେ ଶୁଭେଚ୍ଛା ତମ ଭିତରେ ରହିଲା। ତମେ ଜାଣିଛ କି ନାଇଁ, ରାବଣ ଗୋଟେ ପୁଷ୍ପକ ବିମାନକୁ ଚଲାଉଥିଲା ଯେଉଁଥିରେ ଫୁଏଲ ନଥିଲା। କେଉଁ ଶକ୍ତିରେ ଚଲାଉଥିଲା? ସେ ମହାକାଶ ଯାଉଥିଲା, କୁବେର ପାଖରୁ ଆଣିକି ସମ୍ପତ୍ତି ଆଣିଥିଲା, ଇନ୍ଦ୍ର ପାଖରୁ ଅମକ ଆଣିଥିଲା, ତାଙ୍କ ପାଖରୁ ଧମକ ଆଣିଥିଲା। ସିଏ ସେଇଠୁ ଉତ୍ତରପ୍ରଦେଶ ମାନେ ସୀତାଙ୍କୁ ଅଯୋଧ୍ୟାରେ ସ୍ୱୟଂବରକୁ ଆସିଥିଲେ, କେମିତି ଆସିଥିବେ ସେତେବେଳେ? ତାମାନେ ସିଏ ଯେଉଁ ବଳରେ ଯାଉଥିଲେ, ସେଇ ଶକ୍ତିଟା କ'ଣ, ସେଇ ଚେଷ୍ଟାଟା କ'ଣ, ସେଇ ସାଧନଟା କ'ଣ, ଯେଉଁଟା ଆମ ଧର୍ମର ମୂଳ, ତାକୁ ଆମେ ଇଗ୍ନୋର କରିଦେଇକି ଆମେ ଜାଣିଛୁ ପଞ୍ଚଭୂତର ଶରୀର ପଞ୍ଚଭୂତରେ ମିଶିଯିବ, ତେଣୁ ତାକୁ ମେଣ୍ଟେନ୍ କରିବା କାରଣ କ'ଣ ଚାକିରି କରିବ, କେଉଁଠୁ ପଇସା ଆସିବ, କ'ଣ ଖାଇବ, କେମିତି ପିଲା ଛୁଆ କରିକି ମରିଯିବ, ସେଇଟା ଆମକୁ ଶିକ୍ଷା ଦିଆହେଉଛି। କିନ୍ତୁ ଗୋଟେ ବହୁତ ବଡ଼ ଦାମିକା ଜିନିଷ ଏଇଠୁ ଆପଣ ଜାଣିଛନ୍ତି, ଲାଲ କିତାବ ଗୋଟେ ରାବଣ ଲେଖିଛନ୍ତି, ଲାଲ କିତାବ ସାରା ପୃଥିବୀରେ ତାକୁ ରେଡ୍ କରାହେଇଛି, ମାନେ ବ୍ଲକ୍ କରାହେଇଛି। ତା ରିଜନ୍ ହେଉଛି ସେଥିରେ ଅଜବ ଅଜବ ତନ୍ତ୍ର ସାଧନା କଥା ଲେଖା ହେଇଛି। ଗୋଟେ ଲେମ୍ବୁକୁ ଫୁଙ୍କିବେ ଆପଣଙ୍କ ନାଁ ନେଇକି, ସେ ଲେମ୍ବୁକୁ ମୁଁ ଛୁଞ୍ଚି ଫୋଡ଼ିବି, ଆପଣଙ୍କ ପେଟ କାଟିବ, ସେ ଲେମ୍ବୁର ଗୋଟେ ପର୍ଦ୍ଦା ଛିଡ଼େଇଦେବି, ଆପଣଙ୍କ କାନ ଉପୁଡ଼ିଯିବ। ଏ କଥାଟା ଅଛି।
ରାବଣ ମହାଜ୍ଞାନୀ ଥିଲା।
ନା, ମୁଁ ସେ କଥା କହୁଛି, ସେ ଯେଉଁ ଲେଖିଛନ୍ତି ସେ ମନ୍ତ୍ର, ତାକୁ ଯଦି ଏବେ ବି ଆପଣ ପଢ଼ିବେ କାମ ଦେବ, ଯେଉଁଥିପାଇଁ ସେ ବହିକି ବ୍ଲକ୍ କରାହେଇଛି। ଜ୍ଞାନ ଗୁଣ ନା ତନ୍ତ୍ର ମନ୍ତ୍ର ଏଗୁଡ଼ା ନାହିଁ ବୋଲି କହିବେନି।
ନା।
କିଏ ଶିଖିଛି, କିଏ ନ ଶିଖିଛି।
ବାବା, ଆପଣ ସବୁଆଡ଼େ ଭୂତକୁ ଦେଖୁଛନ୍ତି, ସେଦିନ ସେମିତି କଥାବାର୍ତ୍ତା ହଉଥିଲେ ଭୂତ ସାଙ୍ଗରେ। ଏଠି ସବୁ ଭୂତ ଅଛନ୍ତି? ଏଠି ଆମ ଭିତରେ କାଇଁ?
ଏଇଠି ଭର୍ତ୍ତି ହେଇଛି। ଏଇଠି ଭର୍ତ୍ତି।
କାଇଁ ଭୂତ କାଇଁ?
ଏଇ ଗୋଟେ ସାଙ୍ଗେ ସାଙ୍ଗେ ବିଲେଇ ହେଇକି ପଳେଇଲା, ଦେଖ, ଏଇ ବିଲେଇ ଦେହରେ ପଶିଛି। ବିଲେଇ ଦେଖ, ସିଧା ଯାଉଥିଲା, ବାଁକୁ ପଳେଇଲା। କାଇଁ? ସେ ଭାବିଛି ଏଇ ଏରିଆରେ, ସେ ଜାଣିଛି ନା ମୁଁ ଅଛି। ଏଇଟା ଆମର +2 ପଢୁଛି ବର୍ତ୍ତମାନ। ଏଇଟା ଏଇଟା +2 ପଢୁଛି।
ବିସ୍କୁଟ ଫିସ୍କୁଟ ଖାଇ ବିଲେଇ ଆସିଛି।
ଏଠି ଅଛନ୍ତି?
ଏ ସେପଟେ ତତେ କାହିଁ, ସେପଟେ ତମେ ତ ସେ ପସନ୍ଦ କରୁନାହାନ୍ତି ତମକୁ, ଏପଟେ ତମକୁ ପସନ୍ଦ କରୁଛନ୍ତି, ଏପଟୁ ପଳେଆ ଆସ, ଏପଟେ ପଳେଆ, ବଟ ଆ ଘନ ପଳେଆ, ତୁ ମଝିପଟେ ଆସୁ। ଆରେ ସାଇଡ୍ ଟିକେ, ସାଇଡ୍ ଟିକେ ଦେଲେ ଆ, ପଳେ ପଳେ, ଏଠିକି ଆସ।
କାଇଁ, କିଏ ଅଛି ଯେ?
ଡେଇଁକି ଯାଉଛି। ଏଗୁଡ଼ା ତମ ଶିକ୍ଷା, ଏଇଗୁଡ଼ା ତମ ଶିକ୍ଷା ଦୀକ୍ଷା ସବୁ। ଆଉ ରାଗିବନି, ତମ ପାଖରେ ଅଛନ୍ତି।
ଭାଇ, ଖାଇଲଣି?
କଥାଟା ପଡ଼ିଥିଲା, ରୁହ, ସେ ତୁ ଡାକିଦେଲି ମୁଁ, ପାଟି କରିବୁନି, ସେଠି ବସିଥାଉ। ଆଉ ଉପରକୁ ପଳେଇ ଆବେ ପଡ଼ିଯିବ ରେ। ହଁ।
ତ ଫାଇନାଲ ହଉଛି ଭୂତ ନାହାନ୍ତି, ଆପଣ ଗୋଟେ କଳ୍ପନା କରି କଥା କହୁଛନ୍ତି।
କଳ୍ପନାରେ ହଉଥିବା ଜିନିଷଟାକୁ କଳ୍ପନା ଭିତରେ ପଶିକି ଆମେ ଭଲ କରୁଛୁ, ଯାହା ଆପଣଙ୍କର ବିଜ୍ଞାନ କରିପାରୁନାହିଁ।
ଭୂତ।
କଣ ହେଲା, ତତେ ଭୂତ ଲାଗିଲା ନା କଣ?
ମୁଁ ଭାବିଲି ଭୂତ ମାଡ଼ି ବସେ।
ଏଇଟା ବାଇଆଟା।
ବାଇଆଟା।